ହଉ ଆଜ୍ଞା, ନମସ୍କାର। ମୁଁ ଆଜି ଗୋଟେ ସିରିୟସ୍ ଟପିକକୁ ନେଇକି ଆସିଛି। ଆପଣ ତ ଜାଣିଥିବେ, ଗଜପତି ଭାଇ ଆଉ ପ୍ରିୟାଜିତଙ୍କ ଭିତରେ ଏବେ ଜୋରଦାର ଝଗଡ଼ା ଲାଗିଛି। ମୁଁ ସେଇ ବିଷୟରେ କିଛି କହୁଛି ଆଉ ମୁଁ ଚାହୁଁଛି ଝଗଡ଼ାଟା କେମିତି ସମାଧାନ ହେଇଯାଉ। ଆଉ ଆପଣ ବି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖନ୍ତୁ ଆଉ ଜାଣନ୍ତୁ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ଆଉ ଯଦି ଆପଣ ନ ଦେଖିବେ, କିଛି ବି ଜାଣିପାରିବେନି। ଭାଇ, ତମେ ଯୋଉ କଥାଟି କହିଲ, ପାଗଳ କୁକୁର ମଣିଷକୁ କାମୁଡ଼ିଲେ ମଣିଷ ପାଗଳ କୁକୁର କଣ କାମୁଡ଼ିବ? ତମେ ଏଠି କଣ କଲ? ସିଏ ତମ ନାଁରେ ରୋଷ୍ଟିଂ ଭିଡ଼ିଓ ପକେଇଲେ, ତମେ ତାଙ୍କ ନାଁରେ ଭିଡ଼ିଓ ପକେଇଲ। ତ ଏଠି କଣ ତା ମାନେଟା କଣ ହେଲା? ତମେ ପାଗଳା କୁକୁର କାମୁଡ଼ିଲ, ପାଗଳା କୁକୁର ତମକୁ କାମୁଡ଼ିଲା। ତ ପାଗଳା କୁକୁର ପାଗଳ ହେଇଛି ମାନେ ଜାଣିଥିବ କଣ ହବ। ଆଉ ମୁଁ ଆଉ କଣଟା
समझ रहे हो? समझ रहे हो आप? समझ रहे हो ना?
ଆଉ ଠିକ ଅଛି, ଆମେ ଏବେ ଡାଇରେକ୍ଟ ଗଜପତି ଭାଇଙ୍କ ସହ କଥା ହେବା ଆଉ ପଚାରି ବୁଝିବା କଥାଟା କଣ ଆକ୍ଚୁଆଲି। ଭାଇଙ୍କଠୁ ଶୁଣିଲେ ସବୁ ଠିକ ହେଇଯିବ। ଆପଣମାନେ ବି ଶୁଣନ୍ତୁ, ମୁଁ କଲ୍ କରୁଛି।
ହ୍ୟାଲୋ।
ଭାଇ, ନମସ୍କାର।
ହୁଁ, ନମସ୍କାର।
ଆଉ ମୁଁ ଆଜି ୟୁଟ୍ୟୁବରେ ଦେଖିଲି, ସେ ପ୍ରିୟାଜିତ ଆପଣଙ୍କ ନାଁରେ ଗୋଟେ ଭିଡିଓ ପକେଇଛନ୍ତି, ବହୁତ ଖରାପ ଭାଷା ବି କହିଛନ୍ତି, ଗାଳି ଗୁଲଜ କରିଛନ୍ତି। ଆଉ ଆପଣ ବି ତାଙ୍କ ନାଁରେ ଗୋଟେ ଭିଡିଓ ପକେଇଛନ୍ତି।
ହଁ।
ଆଉ ଏମିତି ସୋସିଆଲ ମିଡିଆରେ ହବାଟା ଠିକ ନୁହଁ। ସିଏ ଆଗରୁ ଆପଣ ତାଙ୍କ ନାଁରେ ସେମାନେ ସେମିତି ଭିଡିଓ କରିଥିଲେ, ଆପଣଙ୍କୁ ଲୋକ କହୁଥିଲେ।
ତାର ସେମିତି କରିବାର ଉଦ୍ଦେଶ୍ୟଟା କଣ, ମୁଁ ଖୋଲା କଥା କହିଦଉଛି। ଏଟା ସମସ୍ତେ ଜାଣିଛନ୍ତି, ଓଡିଶା ଲୋକ ସମସ୍ତେ ଜାଣିଛନ୍ତି। କାରଣ ସେମାନେ ଗୋଟେ ସେଇଭଳିଆ ପୁଅ ଝିଅ ଯିଏକି ଓଡିଶାର ଚରିତ୍ରକୁ ଟୋଟାଲି ବଦଳେଇବା ପାଇଁ ଚାହୁଁଛନ୍ତି, ଯୋଉଟା କି ଆମ ସମାଜ ଆଉ ସଭ୍ୟତା ତାକୁ ଗ୍ରହଣ କରିବନି। ଯେହେତୁ ଓଡିଶା ଗୋଟେ ମାନେ ଜଗନ୍ନାଥ ସଂସ୍କୃତିର ଦେଶ, ଏଠି ଲୋକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ହଉଛନ୍ତି ଭାଇ ଭଉଣୀ, ଯେମିତି ସ୍ନେହ ସମ୍ପର୍କରେ ଅଛନ୍ତି, ତ ଇଏ ହଉଛି ସେଇ ଟାଇପ ର ଗୋଟେ ରାଜ୍ୟ। ଏଇଠି ସେମିତି ହୁଏନି। ସେମାନେ ଯାହା ଚାହୁଁଛନ୍ତି ସେ ଜିନିଷ ତାଙ୍କୁ ମିଳୁନି। ତମେ କହିବ ଆମେ ଭାଇ ଭଉଣୀ, ଆଚ୍ଛା ଭାଇ ଭଉଣୀ, ତମେ ଭଲ କଣ୍ଟେଣ୍ଟ ତ କରିବ, କିଛି ଅସୁବିଧା ନାହିଁ। ଆଉ ଭାଇ ଭଉଣୀ କହିକି ତମେ ଯୋଉ ଭିଡିଓ କରୁଛ, କଣ ନା ଆମେ ଭାଇ ଭଉଣୀ ଆମେ କରୁଛୁ, ଲୋକ ଦେଖିବେ, ଆମକୁ କିଛି କହିବେନି। କେମିତି କହିବେନି? ଆଁ କହିବେନି କେମିତି? ସେ ମୁଁ ଗୋଟେ କଥାଟି କହିଲା ଭଳିଆ, ଗୋଟେ କାଉ ଯଦି ନର୍ମାଲି ଡାଳରେ ବସିଛି କେହି ଦେଖିବେନି। କାଉଟା ଯଦି ଗୋଟେ ଟାଇଟ ବାନ୍ଧିକି ବସିବ, ତାହେଲେ କଣ ଲୋକ ଦେଖିକି ହସିବେନି? ସେ ଟାଇପ ର ଜିନିଷ ଏମାନେ ସେଇ ଜିନିଷ କରୁଛନ୍ତି। ବର୍ଷକ କି ଦେଢ ବର୍ଷ ତଳେ ମୁଁ ରୋଷ୍ଟ କରିଥିଲି, ଯେତେବେଳକୁ ମତେ କମ ଲୋକ ଚିହ୍ନିଥିଲେ, ସେତେବେଳେ ଇଏ କଣ ଦେଖିନି? ଇଏ ଜାଣିଛି ଯେ ଗଜପତି କିଏ। ଆଉ ଏବେ କଣ ଭିଡିଓରେ କହୁଛି ଗଜପତି କିଏ ବେଶୀ ମୁଁ ଜାଣିନି। ଶଳା ଇଣ୍ଡଷ୍ଟ୍ରିରେ ପପୁ ପମ୍ପମ୍ ଠୁ ନେଇକି ଅଭିଜିତ ମଜୁମଦାର ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଗଜପତି କି। ଏମାନେ ଏମିତି କଣଟା କି ଯେ ଜାଣିନାହାନ୍ତି ଗଜପତି ପୁଣି କିଏ ବେ? ଚାଲୁ ଚାଲ ଦେଖିବା। ଦେଖିବୁ କଣ, ଗାଁକୁ ସାପ ଖେଳ ଆସିଛି, ତମେ ଦେଖିବାକୁ ଆସିବ? ଆଁ ଶଳା ମୋବାଇଲ ଘାଣ୍ଟୁଛ ତମେ, ସବୁବେଳେ ସୋସିଆଲ ମିଡିଆରେ ରହୁଛ, ତମେ କଣ ଦେଖିନ ଗଜପତି? ଯଦି ତମକୁ ମୁଁ ଦେଢ ବର୍ଷ ତଳେ କରିଥିଲି, ତମର ସେଇଭଳିଆ କଣ୍ଟେଣ୍ଟ ଥିଲା ବୋଲି କରିଥିଲି, ତମେ ତାକୁ ସେମିତି କରୁନ। ମୁଁ ତ କରିନାହାନ୍ତି, ମୁଁ ଆଉ ତାଙ୍କ ଭିଡିଓ ବି ଦେଖିନାହିଁ। କାରଣ ଖରାପ ଭିଡିଓ ହେଲେ ଲୋକମାନେ ହିଁ ସେୟାର କରନ୍ତି। ଆମେ କାହା ଆଇଡି କୁ ଯାଇକି ଭିଡିଓ ଆଣୁନୁ, ଲୋକ ଆମକୁ ସେୟାର କରନ୍ତି। ଯୋଉ ଭିଡିଓଟା 100ରୁ ଅଧିକ ଥର କିମ୍ବା 15ରୁ 20 ଥର ଆମ ପାଖକୁ ସେୟାର ହୁଏ, ଆମେ ତାକୁ ରୋଷ୍ଟ କରୁ। କିନ୍ତୁ କଥା ହଉଛି କଣ, ତମର ମୁଁ ତ ବର୍ଷ ଦେଢ ବର୍ଷ ତଳେ କରିବା ଛାଡି ଦେଇଥିଲି, ସେଦିନଠୁ ସେ କଥା ଯାଇଥିଲା। ଆକ୍ଚୁଆଲି ଆଙ୍କର ଫର୍ମାଟ ହଉଛି କଣ ନା, ବର୍ତ୍ତମାନ ଗଜପତି ଯେହେତୁ ଆଗ ଲାଇନରେ ଅଛି ରୋଷ୍ଟିଂ ରେ, ତାଙ୍କ ଭିଡିଓରେ ଆକ୍ଚୁଆଲି ଭ୍ୟୁ ଆସୁନି। ସିଏ ଯୋଉ ଛତରୀ ଯୋଉ ଭିଡିଓ ସବୁ ବନଉଛି, ସେଗୁଡାକ ଲୋକ ଯେତେ ଦେଖୁଛନ୍ତି ତାକୁ ଓଲଟା ଶୋଧୁଛନ୍ତି ତା ୟୁଟ୍ୟୁବ ରେ। ସିଏ ଯୋଉ ପ୍ରକାର ଭିଡିଓ ସବୁ କରୁଛି, ତ ସିଏ ଦେଖିଲେ ଯେ ଏଇ ଲୋକଟାକୁ ମୁଁ ହଜାର ଲୋକ ତ ତାକୁ ଶୋଧୁଛନ୍ତି, ସିଏ କାହାକୁ କହିବନି, କହିଲେ ତ କେହି ଶୁଣିବେନି। ସେଥିପାଇଁ ସିଏ କହିଲା ଯେ ଗଜପତିକି ଯଦି ମୁଁ ଶୋଧିଦିଏ ତାହେଲେ ଭଲ ରହିବ। ସେଥିପାଇଁ ତାର ଗୁଲୁ ଗୁଲୁ ହେଲା, ମୁଁ କଣ କହିବି ଆଉ ତୋ ଝିଅ ପିଲାଟା। ସେଥିପାଇଁ ସିଏ ଯେମିତି ହେଲା ମୁଁ ସେମିତି ତାର ଗଲୁ ଛଡେଇଦେଲି, ଗଲା ତାର ଏବେ ଛାଡି ଯାଇଥିବ। ଏବେ ଲୋକ ତାର କମେଣ୍ଟରେ ପୋତି ପକେଇଛନ୍ତି। ଏଥର ସେ ବୁଝିପାରୁଥିବ କାହାକୁ କଣ କହିବି, କେମିତି ରହିବି। ଆରେ ମୁଁ କହିବା କଥା, ତାଙ୍କର ଆକ୍ଚୁଆଲି ଘରେ ମତେ ଯେତିକି ଲାଗୁଛି ତାଙ୍କର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ଯଦି ଗୋଟେ ଭଲ ଘରର ପରିବାରର ଯଦି ଫ୍ୟାମିଲି ଥାନ୍ତେ, ତାହେଲେ ଏମାନେ ଏମିତି ଏ ଯୋଉ ଛତର ଖିଆ ଛତର ଖାଇ ଭଳିଆ ହୁଅନ୍ତାନି।
ନାଇଁ ଭାଇ, ୟାର ପୁଣି ଗୋଟେ କିଛି ସମାଧାନ ହବ ନା ଏମିତି ଚାଲିଥିବ?
କିଛି ଦରକାର ନାହିଁ। ସିଏ ଯେତିକି ଥର ସେମିତି କରୁଥିବ, ମୁଁ ଏତିକି ଥର ଏମିତି ହିଁ କରିବି। କରିଲେ ଶୁଣ, ଫାଇଦା ତ ମୋର ଅଛି ହିଁ ଅଛି।
କାରଣ ମୁଁ ତ ଖରାପ ଜିନିଷକୁ ସବୁବେଳେ ଆଗକୁ ଆଣୁଛି, ଯୋଉଟା ସତ ତାକୁ ମୁଁ ସାମ୍ନାକୁ ଦେଖଉଛି। ଆଉ ସେମାନେ ଯଦି ଏମିତି ଜିନିଷ କରିବେ, ତାହେଲେ ମୁଁ ସେଇଠୁ ଇଜ୍ଜତ ମହତ ଖାଇବା ପାଇଁ ଆହୁରି ବାଧ୍ୟ ହେବି। ଏବେ ତ କଥା ମୁଁ ସ୍ଲୋରେ କହିଛି, ଆହୁରି ହାର୍ଡରେ କହିବି। ସିଏ କୋଉଠିକି ଯିବ, କଣ କରିବ, କଣ ନ କରିପାରିବ, ସିଏ ତା ସିଏ କରୁଥାଉ। ସେ ଉଦ୍ଦେଶ୍ୟ ନଥିଲା କି ତା ଭିଡିଓ କରିବା ମୋର ଉଦ୍ଦେଶ୍ୟ ନଥିଲା ସେଟା। କିଏ ଯେମିତି ମୁଁ ତାକୁ ରୋଷ୍ଟିଂ କରି ଏମିତି କଣ, ସିଏ ରୂପା ପିଣ୍ଟୁ ଗୋଟେ ଅଛନ୍ତି, ଡେଭିଲ କୁଇନ ଅର୍ପିତା ଗୋଟେ ଅଛନ୍ତି, ଏମାନେ କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି, କେତେ ବଢିଆ କରୁଛନ୍ତି। ଓଡିଶାର କେତେ ସୁନ୍ଦର ସିଏ ଗୋଟେ ବୋହୂ ସିଏ। ଆଉ ସେ ପ୍ରକୃତ ପ୍ରତିଭା ସେମାନଙ୍କ ପାଖରେ ଅଛି, ସେମାନେ ଦେଖଉଛନ୍ତି, ଲୋକ ଖୁସି ହଉଛନ୍ତି। ଆଉ ଇଏ ଗୋଟେ କଣ ଭାଇ ଭାଇ କହିକି ତା ଉପରେ ଆଉଜି ପଡୁଛି। ଏ ସତରକାଇ ଯେମିତି ତା ବୋପା ମା ସେମିତି ହେଇଥିବେ। ମୁଁ ତ ସାମ୍ନାରେ ପଡିଲେ ମୁଁ କୁହନ୍ତି ଯେ ସିଏ କୋଉଠୁ ଆସିବ, ମୁଁ ଆସିବ ତାକୁ ଆସିବା ପାଇଁ ତାକୁ 500 ଟଙ୍କା ବସ୍ ଭଡା ଦରକାର ସେ ଯୋଉଠି ରହୁଛି। ମୁଁ କିନ୍ତୁ ସମ୍ପୂର୍ଣ୍ଣ ଜାଣିଛି ତା ଘର କୋଉଠି, ସେ କୋଉଠି ଭଡା ରହିଛି, କଣ କରୁଛି, ସେ ଘର ମାଲିକ ସହିତ ସେ କଣ ତାର ସବୁ ଏ ସବୁ ଜିନିଷ ମୁଁ ଡିଟେଲସ ଜାଣିଛି। ଗଞ୍ଜାମର କୋଉ ଗାଁ ନାଁ ବି ମୁଁ କହିଦିଅନ୍ତି ଯେ ସେମିତି ଇଏ କରିବା କଥା ନୁହଁ। କୁକୁଡ଼ା ଖଣ୍ଡି ତା ଘର ସେଇଠି, ସେ ଘର ନୁହଁ, ସେ ସେଠି ଭଡା ରଖିଛି, ପାର୍ଲର ଗୋଟେ କରିଛି, ପଛପଟେ ରହୁଛି, ଏଇ ସବୁ କାମ ତାର। ମୁଁ ତାକୁ ଭଲସେ ଜାଣିଛି, ଯଦି କହିବ ଦେଢ ଘଣ୍ଟା ଲାଗିବ ତା ପାଖରେ ଯାଇ ପହଞ୍ଚିଯିବି। ଆଉ ସିଏ ମତେ କଣ କହୁଛି, ଦେଖା ହେଲେ ଗରମ ପାଣି ଚପଲ ଛାଟିବ।
ଏମିତି କହିବାଟା ବି ଠିକ ନୁହଁ ସୋସିଆଲ ମିଡିଆରେ। ସିଏ ତ ଗଲା କଥା ଗଲା, ଯାଇଥିଲା, ପୁଣି ଏ କଥାଟା ଉଠେଇଲାଠୁ ସେମାନେ ଉଠେଇଲାଠୁ ଆପଣ ଉଠେଇଲେ।
କଥା ହଉଛି ତାକୁ ଲୋକ ଭୁଲି ଭୁଲି ଯାଉଛନ୍ତି ନା ଧୀରେ ଧୀରେ, ଲୋକ ଶୋଧୁଛନ୍ତି। ଯେ ସିଏ ଚାହୁଁଛି ଏହା କଲେ ମୁଁ ଆଗକୁ ଆସିବି, ଆଗକୁ ଆସିବି କହିଲା। ସେ ଭାବିଲା ଟିକେ ମୁଁ ଟିକେ ଏମିତି ଗୁଲୁ ଗୁଲୁ କରିଦେଲେ ଭାବିଛି ସିଏ ମତେ ଡରେଇ ଦବ ଆଇନ କାନୁନ କଥା କହିକି। ଆଇନ କାନୁନ କଣ କରିବ? ଆଇନ କାନୁନ କଣ ଅନ୍ଧ ହେଇଛି? ଜାଣିପାରୁନାହାନ୍ତି ତମେ କଣ କରୁଛ?
ହଁ, ଠିକ। ଲୋକ ବି ଦେଖୁଛନ୍ତି, ପବ୍ଲିକ ବି ଦେଖୁଛନ୍ତି, କମେଣ୍ଟ ବି ମୁଁ ଦେଖୁଥିଲି ସବୁ।
ହଉ, ଦେଖାଯାଉ କଣ ହଉଛି ଆଉ। ହଉ, ରହିଲି ମୁଁ।
ହଁ ଭାଇ। ଆପଣ ତ ଶୁଣିଲେ ଭାଇ କ'ଣ କହିଲେ। ଆପଣ ବି ଏବେ ଡିସାଇଡ୍ କରନ୍ତୁ କିଏ ଭୁଲ କିଏ ଠିକ୍, କମେଣ୍ଟରେ ନିହାତି କହିବେ। ଗଜପତି ଭାଇ କେବେ ଭଲ ଲୋକଙ୍କୁ ରୋଷ୍ଟିଂ କରନ୍ତିନି। ଆଉ ତମ ଭିଡ଼ିଓ ଯଦି ପବ୍ଲିକ ସେୟାର କଲେ ତାଙ୍କ ପାଖକୁ, ସିଏ କରିନଥାନ୍ତେ। ତମ ଭିଡ଼ିଓରେ ସେତିକି ଅଛି ବୋଲି ସେ କଲେ। ଆଉ ସମାଜକୁ ସେମାନେ ଶିକ୍ଷା ଦେଉଛ ତମେ ଭାଇ ଭଉଣୀ ଏମିତି ଭିଡ଼ିଓ କରିକି। ଏମିତି କରନି। ଭାଇ ଭଉଣୀ ଭିଡ଼ିଓ କରୁଛନ୍ତି। ଆମେ ତମେ ଯେଉଁ କହୁଛ ଇଣ୍ଡଷ୍ଟ୍ରି କଥା, ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ କଥା, ଫିଲ୍ମରେ କେବେ ଭାଇ ଭଉଣୀକି ନେଇ ଫିଲ୍ମ କରାଯାଏନି। ଯେଉଁ ବି ସିନ୍ ଥାଏ, ଅଲଗା ଝିଅ ଅଲଗା ପୁଅ ହିଁ ଥାଆନ୍ତି। ବାକି ରହିଲେ ସେମାନେ ଫିଲ୍ମ କରୁଛନ୍ତି। ତମେ ତ ସୋସିଆଲ ମିଡ଼ିଆରେ ଏମିତି ହେଉଛ, ପୁଣି ନିଜ ଭାଇ ଭଉଣୀ କି। ଆପଣ ବି ସୋସିଆଲ ମିଡ଼ିଆରେ ଭାଇରାଲ ଅଛନ୍ତି। ଆପଣ ଯେକୌଣସି ଭିଡ଼ିଓ କଲେ ବି ଲୋକ ପସନ୍ଦ କରିବେ, ଦେଖିବେ। କିନ୍ତୁ ହଁ, ଭଲ ଭିଡ଼ିଓ କରିବାକୁ ଚେଷ୍ଟା କର। ଏଇ ଟାଇପ୍ର ଭିଡ଼ିଓ କରନ୍ତୁନି। ଏଇ ଟାଇପ୍ର ଭିଡ଼ିଓ କଲେ ଯିଏ ନାହିଁ ସିଏ ଆଙ୍ଗୁଠି ଉଠେଇବ, ମୁଁ ବୋଲି ନୁହଁ। ପବ୍ଲିକ ମାନେ ଚାହୁଁଛନ୍ତି ଭଲ ଭିଡ଼ିଓ, ଲୋକକୁ ହସାଅ, କମେଡ଼ି କର। ତାହେଲେ ବହୁତ ପ୍ରକାର ଭିଡ଼ିଓ ଅଛି, ସେଭଳିଆ ଭିଡ଼ିଓ ବି କର, କିନ୍ତୁ ଏଇଭଳି ଭିଡ଼ିଓ କରନ୍ତୁନି ପ୍ଲିଜ୍। ଆପଣ ଭାଇରାଲ ଅଛନ୍ତି, ଭଲ ଭିଡ଼ିଓ କର, ଲୋକଙ୍କୁ ଶିକ୍ଷା ଦିଅ। ପବ୍ଲିକ ଯେମିତି ଆଙ୍ଗୁଠି ଉଠେଇ ଆପଣଙ୍କୁ ନ କୁହନ୍ତୁ ଯେ ଆପଣ ଏମିତି
ମୁଁ ଖାଲି ତୋ ସାମ୍ନାରେ ଠିଆ ହେଇ ପଡିବି ନା, ତୋ ଭଳିଆ ଚାରି ଜଣ ପେଣ୍ଟରେ ଶୁଶୁ କରିଦବ, ବୁଝିପାରିଲୁ? ଆଉ ରହିଲା ତୁ ଟିକେ ପଚାରୁଛୁ ଗଜପତି, ଇରେ ଗଜପତି କିଏ ଜାଣିନୁ? ତୁ ତ ସ୍କୁଲ ମୂଳକୁ ଯାଇନୁ। ଆଉ ରହିଲା ସିଏ, ସିଏ ତ ପର ବାଳରେ ସାମ୍ପୁ ମାରୁ ମାରୁ ତାର ଦିନ ଗଲା।
ତାଙ୍କ ଭିଉଅର୍ସ କ'ଣ ଦେଖୁଛନ୍ତି ଆଉ ତମ ଭିଉଅର୍ସ କ'ଣ ଦେଖୁଛନ୍ତି, ତମେ କମେଣ୍ଟ ତ ପଢ଼ିଥିବ ନିଶ୍ଚୟ। ତମେ ଯେଉଁ ଭିଡ଼ିଓ ପକେଇଛ, ତମେ କମେଣ୍ଟ ପଢ଼। ଆଉ ସିଏ ବି ଯେଉଁ ଭିଡ଼ିଓ ପକେଇଛନ୍ତି, ଭାଇ ଯେଉଁ ଭିଡ଼ିଓ ପକେଇଛନ୍ତି ଆମର ଗଜପତି ଭାଇ, ତାଙ୍କ କମେଣ୍ଟ ବି ଯାଇ ପଢ଼। ପବ୍ଲିକ କାହାକୁ ବେଶୀ ସପୋର୍ଟ କରୁଛନ୍ତି, କେଉଁ କଥାଟାକୁ ସପୋର୍ଟ କରୁଛନ୍ତି। ପବ୍ଲିକ ଗଜପତି ଭାଇକି ସପୋର୍ଟ କରୁନାହାନ୍ତି କି ତମକୁ ସପୋର୍ଟ କରୁନାହାନ୍ତି, ସପୋର୍ଟ କରୁଛନ୍ତି ଠିକ୍ କଥାକୁ। ସବୁବେଳେ ଠିକ୍ କାମ କର, ଠିକ୍ କଥା କୁହ, ପବ୍ଲିକ ତମ ସପୋର୍ଟରେ ବି ରହିବେ। ହଉ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଭିଡ଼ିଓଟି ପୁରା ସିରିୟସ୍ ଟପିକ୍ରେ ଥିଲା, ସେଥିପାଇଁ କିଛି କମେଣ୍ଟ କରିପାରିଲିନି। Because मेरा वीडियो को एक लाइक करना, दो नंबर को शेयर करना, तीन नंबर को कमेंट करना और जरूर बताना मेरा वीडियो कितना अच्छा है। मुझे तो पता है मेरा वीडियो बहुत ऊपर है, किंतु बट नीचे नहीं दिखता है, पर तुम जरूर बताना। इंग्लिश ଆସେ ନାହିଁ। ହଉ ଆଜ୍ଞା, ଟିକେ ଇଂଲିଶ କହିଦେବା। You know who is my shooting set place? I see you just like and comment. Our shooting place are very beautiful. Our ନଡ଼ିଆ ଗଛ and ପିଜୁଳି ଗଛ and etc. You know that I am the shooting, you know, see. Okay, but because sit, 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 I am sitting that side. I am sit that side video बनाती हूँ।
ହଁ ଆଜ୍ଞା, ଆପଣମାନେ ହିଁ କୁହନ୍ତୁ, ମୁଁ ଯେଉଁ ବି ସବୁ ଭିଡ଼ିଓ ପୋଷ୍ଟ କରୁଛି, ଯେଉଁ ବି ସବୁ ଭିଡ଼ିଓ କରୁଛି, ମୋର ସେଥିରେ କିଛି ଖରାପ ୱାର୍ଡ଼ ଅଛି ନା କିଛି ଖରାପ କଥା କହୁଛି ନା ମୁଁ କାହାକୁ ସପୋର୍ଟ କରୁଛି, କାହାକୁ ସପୋର୍ଟ କରୁନି, ସେମିତି କିଛି ନାହିଁ। ମୁଁ ତାଙ୍କ ଭିଡ଼ିଓରେ ଭଲ ପାଇଁ ତାଙ୍କୁ ବୁଝେଇକି ଭଲ କଥା କହିଥିଲି କି ତମେ ଭାଇରାଲ୍ ଅଛ, ଯେମିତିଆ ଭିଡ଼ିଓ କଲେ ବି ମାନେ ଭାଇରାଲ୍ ହେବ, କିନ୍ତୁ ଏମିତିଆ ଭିଡ଼ିଓ ଦୁନିଆକୁ ଖରାପ ଶିକ୍ଷା ଦିଅନ୍ତୁନି। ଭାଇ ଭଉଣୀ ଯେମିତି ରହିବା କଥା ରୁହନ୍ତୁ। ଦୁନିଆରେ ବହୁତ ଭାଇ ଭଉଣୀ ଅଛନ୍ତି, କିନ୍ତୁ ତମେ ଏମିତି ଭିଡ଼ିଓ କରି ଲୋକଙ୍କୁ ଶିକ୍ଷା ଦିଅନି। ଏତିକି କଥା କହିଥିଲି ଆଜ୍ଞା। କିନ୍ତୁ ସିଏ ଆମକୁ ମାନେ ଆମ ଭିଡ଼ିଓକୁ ଏତେ ଖରାପ କରି ଲୋକ ବହୁତ ଖରାପ କରୁଛନ୍ତି। ତାଙ୍କ ଭିଡ଼ିଓ କାଟି ନାହାନ୍ତି, କିନ୍ତୁ ଆମେ କିଛି ନ କହିକି ଆମ ଭିଡ଼ିଓକୁ କପିରାଇଟ୍ କ୍ଲେମ୍ ମାରିକି ଆମ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ ଆମର ଭୁଲ କ'ଣ, ଆପଣମାନେ ହିଁ କୁହନ୍ତୁ। ରହିଲି, ନମସ୍କାର।